ଚାଲନ୍ତୁ ଦେଖେଇବି, ଆଜି ଆମର ଧାନ ଗଛ ଉପୁଡ଼ା ହେଉଛି। Hello friends.
Hello friends.
Welcome and welcome back to my channel. ତ ମୁଁ ଯେଉଁଥିପାଇଁ ଗାଁକୁ ଆସିଥିଲି, ସେଇଟା ଆଜି ହେଉଛି। କ'ଣ ଟିକେ ହେଉଛି?
ତଳା ଉପୁଡ଼ା ହଉଛି।
ଆଜି
ଲୋକମାନେ ଆସିଛନ୍ତି, ସେମାନେ ଉପାଡୁଛନ୍ତି।
ଆଜି ତଳା ଉପୁଡ଼ା ହେଉଛି। ତ ମୁଁ ଆପଣମାନଙ୍କୁ ଦେଖେଇବି କି ଆମର ଗାଁରେ କେମିତି ଚାଷ ହୁଏ। ତ ଚାଲନ୍ତୁ ଦେଖେଇବି, ଲୋକମାନେ ଆସିଛନ୍ତି, ତଳା ଉପାଡ଼ୁଛନ୍ତି। ତ ଆଜି ତଳା ଉପୁଡ଼ା ବି ହେବ ଆଉ ସେଇଟା କ'ଣ କୁହନ୍ତି, ରୁଆ ବି ହେବ। ତ ସେ ଦୁଇଟା ଯାକ ଆପଣମାନଙ୍କୁ ଆଜି ଦେଖେଇବି ମୋ ଭିଡ଼ିଓରେ। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟସ୍ କରି କହିବେ। ଆଉ ଯେଉଁମାନେ ବି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ସେଇଠି ଉପୁଡ଼ା ହେଉଛି। ଚାଲନ୍ତୁ ଯିବା। କେତେ କଙ୍କି ଉଡ଼ୁଛନ୍ତି ଦେଖ। ମାନେ ବର୍ଷା ହେଉଛି, ସବୁଦିନ ବର୍ଷା ହେଉଛି, ତଥାପି କେତେ କଙ୍କି ଉଡ଼ୁଛନ୍ତି। ତ ଏଗୁଡ଼ା କିଛି ହାତ ମରା ହେଇନି, ସେଇଠି ଗୋଟେ ସାଇଡ଼୍ ଖାଲି ଉପୁଡ଼ା ହେଉଛି। ତ ସେଇଟା ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି। କ'ଣ ସେତେବେଳେ ଏତିକି ଉପାଡ଼ିଛ ନା? ହଁ, ଭିଡ଼ିଓ କରିବାକୁ ଆସିଲିଣି, ଆଉ ଥରେ ପୁଣି ସେତିକି ଉପାଡ଼ିଛନ୍ତି। ଦେଖ, କେତେ ସାରା ଉପାଡ଼ି ସାରିଲେଣି। ତମମାନଙ୍କ ସବୁ ନାଁ କହୁନ। ଇଏ ତ ଅଜୁ ଭାଇ, ଆଉ ଏଙ୍କ ନାଁ କ'ଣ ତ ଭୁଲି ଯାଇଛି। ଅଜୁ ଭାଇଙ୍କ ନାଁ କ'ଣ? ଚକରା ଭାଇ। ଆଉ ସେ ତିନି ଜଣଙ୍କ ନାଁ ଜାଣିନି। କ'ଣ ତମ ନାଁ? ଅଜୁ ଭାଇ, ତାଙ୍କ ନାଁ କ'ଣ? ସେ ଲାଜଉଛି। କ'ଣ ରେ ତୋ ନାଁ? ଓଇ, କ'ଣ ସେ ଭୀମ? ତା ନା ଅର୍ଜୁନ ଦେବା କଥା। ସତରେ ଅର୍ଜୁନ ତା ନା?
ଛୁଆ ଆଣିଛୁ, ନା ଜାଣିନୁ ନା?
ନା, ଏଇଟା ସୁଦର୍ଶନ, ସେଇଟା ନାକୁ।
ନାକୁ।
ନାକୁ, ସୁଦର୍ଶନ, ଭୀମ।
ଇଏ ଭୀମ, ଯିଏ ମଝିରେ ଅଛନ୍ତି ସୁଦର୍ଶନ, ଆଉ ତାଙ୍କ ନାଁ ନାକୁ। ନାକୁ ନାଁଟା ବଢ଼ିଆ ଲାଗୁଛି। ତ ଦେଖନ୍ତୁ, କେତେ ସାରା ବିଡ଼ା ବନେଇକି ସବୁ ରଖିଛନ୍ତି। ଏଇ ବିଡ଼ାକୁ ନେଇକି ଯିବେ, ତାପରେ ସେ ଯେଉଁ ଲାଷ୍ଟ ବିଲରେ ସେଇଠି ଲଗା ହବ ଗଛ ଗୁଡ଼ା ସବୁ। ଏଗୁଡ଼ା ସବୁ କୋଉଦିନ ସରିବ?
ବୋଧେ ରହିବ।
ଦେଖିବା, ଏଇଟା ସରିଗଲେ ଆଉ ଗୋଟେ ରହିବା ଆଉ।
ଏଇଟା ପୁରାଟା ସାରିବ?
ଗୋଟେ ପଟାଳି ସାରିବ ନା।
ଓହୋ, ଏଇଟା ପୁରା ସରିବ ନା? ଦେଖ, ମାଙ୍କଡ଼ କାଲି ଆସିକି କେତେ ଉତ୍ପାତ ହେଇକି ଆମ ଗଛ ସବୁ ଭାଙ୍ଗି ଦେଇଥିଲେ। ତାକୁ ଭୋଳା ସବୁ ସାଇଜ୍ କରୁଛି। ଆରେ ଆରେ, ଏଇଟା କାକୁଡ଼ି ଗଛଟା ନା? ଦେଖ, ଏଠି ଫୁଲ ଆସିଲାଣି ଆମ କାକୁଡ଼ି ଗଛରେ। ଆଉ କେତେ, ଆଉ ଗୋଟେ ମାସ ଭିତରେ ଫଳିବ ନା? ଗୋଟେ ମାସ ବି ନୁହଁ।
15 ଦିନ ଭିତରେ।
ଏଇଟାରେ ବି ଫୁଲ ଆସିଲାଣି। ଏଥିରେ ବି ଦେଖ, ଫୁଲ ଆସିଲାଣି। ଏଇଟା କି ଗଛଟା ତ ଟିକେ ମା? ଝୁଡ଼ଙ୍ଗ ଗଛ। ଝୁଡ଼ଙ୍ଗ ଗଛରେ ବି ଦେଖ ଫୁଲ ଆସିଲାଣି। ମାଙ୍କଡ଼ ଆସିଥିଲେ କାଲି, ଦେଖ ସବୁ ଛିଡ଼େଇ ଦେଇଯାଇଛନ୍ତି ଅଧା ଅଧା ସବୁ। ଖୁଡ଼ି ତାକୁ ସେଠି ସାଇଜ୍ କରିଦେଉଛନ୍ତି, ଭଲସେ ଲଟେଇ ଯିବ ସେ ଗଛଟା ଉପରକୁ। ଚାଲ ଦେଖିବା ଆଉ ଏଠି ସବୁ ଆମର। ଦେଖ, ଏଠି ଜଣେ ତାଙ୍କ କିଆରି। ଏଇଟା କ'ଣ କରୁଛନ୍ତି? ଧାନ ଗଛ ଲଗାଉଛନ୍ତି। କ'ଣ କୁହନ୍ତି ଏଟାକୁ? ରୁଆ ହେଉଛି। ରୁଆ ନା ପୁତାଲ? ହଁ, ଏଇଟା ରୁଆ ହେଉଛି। ଦେଖ, ମାନେ ଚାଷୀମାନଙ୍କ ୱାର୍ଡ଼ ହେଲା ଏଇଟା ରୁଆ, ନହେଲେ ଧାନ ଗଛଟା ଲଗା ହେଉଛି। ଏମିତି ଲଗାଉଛି। ସମସ୍ତେ ଦେଖ କାମ କରୁଛନ୍ତି ସମସ୍ତଙ୍କ ବିଲରେ। ସେଠି ଦେଖ କେତେ ଜଣ କାମ କରୁଛନ୍ତି ସେ ସାଇଡ଼୍ରେ ପୁରା। ଇଏ ଆମର ଭେଣ୍ଡି ଗଛଟି। ଏଗୁଡ଼ା ସବୁ ଅଲଗା ଅଲଗା କରାହବ, କାହିଁକିନା ପକା ହେଇଯାଇଥିଲା ମଞ୍ଜି ଗୁଡ଼ା ସେମିତି। ସେଇଠି ଦେଖ କଲରା ଗଛ ସବୁ। କାଲି ମାଙ୍କଡ଼ ଆସିକି ସବୁ ଗଡ଼େଇ ପକେଇଥିଲେ। ତାକୁ ଆମ ଭୋଳା ଆସିକି ସବୁ ସାଇଜ୍ କରିକି ଟେକିଛି ତାକୁ।
ଇଏ ତ ଆମ ପୋଖରୀ। ଆଉ ଏଠି କକା ଲଗେଇ ଦେଇଛନ୍ତି ଟିକେ ଧାନ ଗଛ, କାହିଁକିନା ଫାଷ୍ଟ ଅନୁକୂଳ କରନ୍ତି ନା, ତ ପୂଜା ହେଇକି ଲଗାଯାଏ, ପିଠା ଫିଠା ଦିଆଯାଏ, ଯେଉଁଟାକି ମୁଁ ରେକର୍ଡ଼ କରିପାରିନି, ତ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଠି ଦେଖ, ପୂଜା ହେଇଛି, ପିଠା ଦିଆହେଇଛି ଖାଇବା ପାଇଁ। ତ ଅନୁକୂଳ ହେଇଯାଇଛି, ତାପରେ ସେମାନେ ଲଗେଇବେ। ଆଉ ଆମର କିଛି ଷ୍ଟାର୍ଟ ହିଁ ହେଇନି, ପୁରା ପୁରା ପଡ଼ିଛି ସେମିତି। ତ ଆପଣମାନେ ତ ଦେଖିଲେ, ଆମେ ବାଡ଼ିରୁ ପଳେଇ ଆସିଲୁ। ଆମେ ଯେମିତି ଯାଇନୁ। ଏଠି ଖୁଡ଼ି ତାଙ୍କର ଟିକେ, ଆମର ଏଠି ଗୋଟେ ଦୋଳି ଲାଗିଥିଲା ରଜ ବେଳକୁ। ରଜ ତ ଏଥର ପୁରା ଫ୍ଲପ୍ ହେଇଥିଲା, କାହିଁକିନା ଭାଇଙ୍କର ମ୍ୟାରେଜ୍ ଥିଲା ବୋଲି। ତ ଏଇଠି ଗୋଟେ ଲାଗିଥିଲା, ତ ଖୁଡ଼ି ତାଙ୍କର ଟିକେ ଦୋଳି ଝୁଲିବେ ବୋଲି। ଏ ଦେଖିଛୁ ନା ସେ ଯୋଉ ପ୍ରଜ୍ଞାର କମେଡ଼ି, ଯୋଉ କାଳି ନାନୀ ଦୋଳିରୁ ପଡ଼ିକି ମଲା? ତ ପ୍ରଜ୍ଞା କମେଡ଼ି କେଉଁମାନେ ଦେଖିଥିବେ, ପ୍ଲିଜ୍ କମେଣ୍ଟସ୍ କରିବେ। ମୋର ତ ବହୁତ ପସନ୍ଦ ପ୍ରଜ୍ଞା କମେଡ଼ି। ଖୁଡ଼ି ଏବେ ପାନ ଭାଗିବେ। ସେ ଯେଉଁ କାମ କରୁଛନ୍ତି ଅଜୁ ଭାଇ ହେରିକେ, ତାଙ୍କ ପାଇଁ ତାଙ୍କୁ ନେଇକି ଦିଆହେବ, କାହିଁକିନା ଏତେ କାମ କଲେଣି, ସେ ପାନ ଖାଇବେ ଏବେ। ଏଇଟା ହେଲା ଆମ ପୂର୍ଣ୍ଣିମାଙ୍କର ପାନ, କ'ଣ ପାନ ସଜ। ଦେଖ, ଏଇଟା ଆମ ଘର ପାଖେ ଜଣେ ଆଣ୍ଟିଙ୍କ ଘରେ ପାନ ଗଛ ଲାଗିଛି, ସେଇଠୁ ପାନ ପତ୍ର ଆସିଛି। ଏଇ ଛୋଟ ଛୋଟ ପତ୍ର ଗୁଡ଼ା ନା, ଗ୍ରୀନ୍ ଗ୍ରୀନ୍। ଇଏ ବଡ଼ ହେଲେ ଏମିତି ଦେଖାଯିବ ନା, ବଡ଼ ହେଇଗଲେ ପୁରା। ମତେ ଟିକେ ମିଠା ମସଲା ଦେ। ଥାଉ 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 ଥାଉ। କୋଉମାନଙ୍କୁ ମିଠା ମସଲା ପସନ୍ଦ, ପ୍ଲିଜ୍ କମେଣ୍ଟସ୍। ଦେହ ଖୁଡ଼ି ପାନ ଭାଙ୍ଗିଦେଲେ ପୁରା କମ୍ପ୍ଲିଟ୍। ମୁଁ ଦେଖେଇ ପାରିଲିନି ଆପଣଙ୍କୁ, ଆଉ ଦିନେ ଦେଖେଇବି। ଖାଇବୁ ପାନ? ନେ ନେ ତ ପାନ ଧ। ଦେଖ, ସବୁ ତଳା ଉପାଡ଼ି ସାରିଲେଣି। ଏବେ ଉପାଡ଼ି ସାରିକି ଆଣିକି ସେ ବିଲରେ ପକାଉଛନ୍ତି, ଯେଉଁ ବିଲଟା ଲଗା ହେବ। ତ ସେଠିକି ଯାଇ ହେବନି, କାହିଁକିନା କାଦୁଅ ହେଇଯାଇଛି ପୁରା। ତଥାପି ମୁଁ ଟ୍ରାଏ କରୁଛି। ଦେଖନ୍ତୁ, ସେଇଠି ଧାନ ଏବେ ଲଗାଉଛନ୍ତି, ତ ଏତେ ବାଟ ଯାଇ ହେବନି। ଏଇଠି ସବୁ ପୁରା ପାଣି କାଦୁଅ ହେଇଯାଇଛି ପୁରା। ହେଇଯାଇଛି। ମୋ ପାଦ ଟିକେ ଖରାପ ଅଛି, ତ ଯାଇ ହେବନି ଏଠି ସେଠିକି। ତ ଏଇଠି ପାଖରେ ଯେବେ ଲଗା ହେବ ଏଇଠି, ତ ମୁଁ ଆପଣମାନଙ୍କୁ ପୁରା ଭଲସେ ଦେଖେଇବି। ଦେଖନ୍ତୁ, ସେଇଠି କେମିତି ଲଗା ହେଉଛି ଧାନ ଗଛ। ବୋଉ, ପୂର୍ଣ୍ଣିମା ଆଉ ଟିକେ ବସି ଲଞ୍ଚ କରୁଛନ୍ତି। ଆଜି ତାଙ୍କ ଲଞ୍ଚରେ ହେଇଛି ଭାତ, ପୋଟଳ ଆଳୁ ତରକାରୀ, ଦହି ତରକାରୀ, ଡାଲି। ଏଠି ଲଙ୍କା ଲୁଣ ଚକଟିଛନ୍ତି। ସେଠି ବୋଉର ଆଜି ସୋମବାର ବୋଲି ସେ ଅଲଗା ଖାଉଛି, କାହିଁକିନା ଇଏ ମାନେ ପିଆଜ ରସୁଣ ବାଲା ନା କ'ଣ? ଆଁ, ସିଏ ହରେ କୃଷ୍ଣ, ସିଏ ହରେ କୃଷ୍ଣ ବାଲା, ଇଏ ପିଆଜ ରସୁଣ। ସେ ଇସ୍କନ ଧର୍ମ ନେଇଛନ୍ତି। କ'ଣ କରିବା ଆଉ, ପୁଅ ବାହାଘର କରିଦେଲେ, ସନ୍ନ୍ୟାସୀ ନେଇଗଲେ। ଦେଖ, ଭୋଳା କଲେଜରୁ ଆସିଲା ବୋଲି ମୁଁ ଟିକେ ତା ସାହସରେ ପଳେଇ ଆସିଲି, କିନ୍ତୁ କାଦୁଅ ଲାଗିଲାନି। ଦେଖ, ଏତିକି ଆଜି ଆମର ଗଛ ଲଗେଇଛନ୍ତି।
ରୁଆ ହେଇଛି।
ହଁ, ରୁଆ ହେଇଛି ବିଲ। ଆହୁରି ଏତିକି ପଡ଼ିଛି, ତଳା ଗୁଡ଼ା ସବୁ କରିନାହାନ୍ତି। କାଲିକା ଆହୁରି ହବ। ଏଇଟା ଗୋଟେ ବିଲ ଦେଖ ଆମର। ଦେଖ, ଆମର ସବୁ କେତେ ଗଛ ଲାଗିଛି ସବୁ ସାଇଡ୍ ସାଇଡ୍ରେ। ପଡ଼ିଯିବୁ ପଡ଼ିଯିବୁ। ତ ଚାଲ ଯିବା। ଦେଖ, କାଲି ଆମର ଇଣ୍ଡିପେଣ୍ଡେନ୍ସ ଡେ ବୋଲି ପୁଚିର ଦେଖ ସବୁ ପଳେଇ ଆସିଛି। ବାବା ରେ ବାବା, ପୁଚି ପୁରା ଖୁସି। ଏଇଟା କୋଉଠି ଲଗେଇଯିବୁ? ଛାତିରେ। I love my India. ତାର ଗୋଟେ ଏମିତି ବାଲା ଆସିଛି, ଆଉ ଏଇଟା ହାତରେ ପିନ୍ଧିକି ଯିବ। ଆଉ ଫ୍ଲାଗ ଆସିଯାଇଛି, ସେ ପୁରା ଖୁସି। ଆଉ ଏଟା ସବୁ କାହାର ଆସିଛି? ଖୋଲ ଦେଖିବା। ଭୋଳା ନନାର କ'ଣ? ଭୋଳା ନନା କାଲି କଲେଜ ଯିବ କି? ବାବାରେ ବାବା, ଇଏ ତୋର।
ଏଇଭଳିଆ ଏଇଭଳିଆ ହବ, ଏଇଭଳିଆ ପଡ଼ିକି।
I love my India.
ଏଇଭଳିଆ ପଡ଼ିବ।
ଏଇଟା କ'ଣଟା?
ତାର ଛାତ୍ର ଆସିନି ବୋଉଲୁ।
ଏଇଟା କୋଉଠି ଲଗେଇବ ଯେ?
ମୁଣ୍ଡ, ମୁଣ୍ଡ।
ମୁଣ୍ଡରେ ବାନ୍ଧିବା ପାଇଁ। ଜୟ ହିନ୍ଦ।
ଇଆର ଆସିନି କିଲୋ ଆଉ?
ନା, ଆଉ ଏଇଟା ତ୍ରିରଙ୍ଗଟା ଏଇଠି ଆମର ଏଇଠି ହବ ବୋଧେ।
ଦେଖିବୁ।
ଗୋଡ଼ରେ ବଜେଇବୁନି। ଦେଖ, କାଲି ଇଣ୍ଡିପେଣ୍ଡେନ୍ସ ଡେ ପାଇଁ କକା ସବୁ ମାର୍କେଟରୁ ସବୁ କିଣିକି ନେଇ ଆସିଛନ୍ତି, କାହିଁକିନା ପୁଚି କାଲି ସ୍କୁଲ ଯିବ, ଭୋଳା କଲେଜ ଯିବ।
ये देखो, ये मेरा।
ଏଇଟା ସବୁଠୁ କ୍ୟୁଟ୍ ହେଇଛି, ବହୁତ କ୍ୟୁଟ୍ ହେଇଛି ଏଇଟା।